ବିଶ୍ୱାସ କରିହେଉନି ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। ଯଦି ଠିକ୍ ସମୟରେ ଯେତିକି ଇମ୍ପ୍ରୁଭ୍ ହେଉଥିଲା ତାଙ୍କ ଦେହଟା, ବିଶ୍ୱାସ ହେଉନି ଭାଇ ଆମକୁ ଛାଡ଼ି ଚାଲିଗଲେ ବୋଲି। ଯେତେବେଳେ ଶୁଣିଲି ଖବର, ଲାଷ୍ଟ ଟାଇମ୍ ତ ଦେଖା ହେଇଥିଲା, ଆମର ଏୟାରପୋର୍ଟରେ ଦେଖା ହେଇଥିଲା। ମୋର ସେଇ ୱାର୍ଡ଼ଟା ପୁରା ମନେ ଅଛି, "ତମେ ବ୍ୟସ୍ତ ହୁଅନି, ମୁଁ ବହୁତ ଶୀଘ୍ର ଭଲ ହେଇକି ଆସିବି, ସାଥିରେ ପୁଣି କାମ କରିବା।" ଏଇ ୱାର୍ଡ଼ଟା କହିକି ଯାଇଥିଲେ। କିନ୍ତୁ ଭାଇ ପ୍ରମିସ୍ କରିଥିଲେ, ବାଦା କରିଥିଲେ ଆମକୁ ଛାଡ଼ି ଯିବେନି ବୋଲି, କିନ୍ତୁ ଠକିଦେଲେ ଭାଇ। ଭାଇ ଠକିଦେଲେ। ବିଶ୍ୱାସ କରିହେଉନି, ବିଶ୍ୱାସ କରିହେଉନି ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। ଯଦି ଠିକ୍ ସମୟରେ ଯେତିକି ଇମ୍ପ୍ରୁଭ୍ ହେଉଥିଲା ତାଙ୍କ ଦେହଟା, ଯଦି ଠିକ୍ ସମୟରେ ସେଇ ସମୟ ଭିତରେ ଯଦି ଲିଭରଟା ଟ୍ରାନ୍ସଫର୍ମ ହେଇଯାଇଥାନ୍ତା, ତାହେଲେ ଭାଇ ଆମ ଗହଣରେ ଏବେ ବି ଥାନ୍ତେ। କିନ୍ତୁ ସେ ଠିକ୍ ସମୟରେ ହେଇପାରିଲାନି। ନିଜ ଲୋକଙ୍କର ମାନେ ଲିଭରଟା ମ୍ୟାଚ୍ କଲାନି। ଆଉ ଯେତେ ବି ମ୍ୟାଚ୍ କଲା, ତାଙ୍କର ଟ୍ରବୁଲ୍ ଦେଖେଇଲା। ସେତିକି ମେଡ଼ିସିନ ଖାଇବ, ମେଡ଼ିସିନ ଖାଇଲେ ସେ ଠିକ୍ ହେଲା, ପୁଣି ଟାଇମ୍ ଲାଗିବ। ମାନେ ଏଇଟା ହେଇକି ସବୁ ମାନେ ଟାଇମ୍ଟାକୁ ହାତରେ ଖାଲି ଗଡ଼ି ଗଡ଼ି ଚାଲିଥାଏ। ଭାଇଙ୍କର ସେତିକି ଇମର୍ଜେନ୍ସି ଯେଉଁ ଦେହଟା ଯେଉଁ ଟାଇପ୍ରେ, ଯେଉଁ ଟାଇପ୍ ମାନେ ଯେଉଁ ଟାଇମ୍ରେ ଲାଗିବା କଥା ଲିଭରଟା, ସେଇ ଟାଇମ୍ରେ ହେଇପାରିଲା ନାହିଁ, ଯାହାଦ୍ୱାରା କି ଟିକେ ବିଗାଡ଼ିଗଲା, ଦେହଟା ବିଗିଡ଼ିଗଲା ଟିକେ। ପୁଣି ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଥିଲା, ସେ ଇମ୍ପ୍ରୁଭମେଣ୍ଟଟା ପୁଣି ଖସିଗଲା। ପ୍ରୋବ୍ଲେମଟା ସେ ଟାଇମ୍ରେ ଲାଗିପାରିଲାନି। ଲିଭରଟା ଯେଉଁ ଟାଇମ୍ରେ ଲାଗିବା କଥା, ସେ ଟାଇମ୍ରେ ହିଁ ଲାଗିପାରିଲାନି। ଯଦି ସେଟା ଟାଇମ୍ରେ ଲାଗିପାରିଲାନି, ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ ତ କରିଦେଇଛନ୍ତି, ନିଜ ବ୍ଲଡ଼ରେ ହିଁ, ନିଜ ରକ୍ତର ଲୋକ ହିଁ ଲିଭର ଦେଇପାରିବ, ଅଲଗା ଲୋକ ଦେଇପାରିବନି। ମୁଁ ବହୁତ ଚେଷ୍ଟା କରିଛି, ଭାଇଙ୍କ ସହିତ କଥା ହେଇଛି, ବଡ଼ ଭାଇଙ୍କ ସହିତ କଥା ହେଇଛି। ଭାଇ ଠିକ୍ ଅଛି, ଆଉ ତୁମେ କଥାବାର୍ତ୍ତା କର, ଆଉ ଯଦି କିଛି ହେଉନି ମୋ ଟେଷ୍ଟ କରିବେ, ଯଦି ହେଇଗଲା ମୋ ଲିଭର ମୁଁ ଦେଇଦେବି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଲିଭର ମୋ ଭାଇ ବଞ୍ଚିବ, ଭଉଣୀ ବଞ୍ଚିବ, ଅସୁବିଧା କ'ଣ ଅଛି? ବହୁତ ସ୍ମୃତି ମନେ ଅଛି, ବହୁତ ସ୍ମୃତି ମନେ ଅଛି। ପ୍ରଫେସନାଲ୍ କତିରୁ ପର୍ସନାଲ୍ ପର୍ଯ୍ୟନ୍ତ ତାଙ୍କ ସହିତ ମୁଁ ଛୋଟବେଳୁ କାମ କରିଛି। 15 ବର୍ଷରୁ ମୁଁ କାମ କରିଛି। ଯେତେବେଳେ ମାନେ କରିଥିଲି, ସିଡି ଫିଲ୍ମ କରିଥିଲି, ସେତେବେଳେ ମୁଁ ବହୁତ ନୂଆ ନୂଆ ଆସିଥାଏ, ନୂଆ ନୂଆ କାମ କରୁଥାଏ, ବହୁତ ନର୍ଭସ୍ ଥାଏ। ପିଣ୍ଟୁ ଭାଇ ଯେମିତି ଗର୍ଜିକି ଡାଇଲଗ୍ କୁହନ୍ତି, ପୁରା ମାନେ ଜୀବନ୍ତ ଡାଇଲଗ୍ ଗୁଡ଼ା କୁହନ୍ତି। ଯେଉଁ କ୍ୟାରେକ୍ଟର ପଶିଥାନ୍ତି, ସେଇ କ୍ୟାରେକ୍ଟର ହିଁ ଡାଇଲଗ୍ କୁହନ୍ତି। ଆଉ ବହୁତ କିଛି ସ୍ମୃତି ମନେ ଅଛି ମୋତେ। ମୁଁ ଆକ୍ଟିଂ ଯଦି ଶିଖିଛି କିଛି ତାଙ୍କଠୁ, ନେଗେଟିଭରେ ତାଙ୍କଠୁ ଶିଖିଛି। ଆଉ ବହୁତ ଅସୁବିଧା ବେଳେ ବି, ଯେତେବେଳେ ଯେଉଁ ଅସୁବିଧା ମୋତେ ହେଇଛି ଆଉ ମୁଁ ମାଗିଛି, ମୁଁ କହିଛି, ମୋତେ ଭାଇ ଆସି ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଆଉ ଦିନେ ରାତି ଅଧରେ ଗୋଟେ ସ୍ମୃତି, ରାତି ଅଧରେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା। ସୁଟିଂ ସେଠି ସାଥିରେ ଥିଲୁ, ସୁଟିଂ ସେଥିରେ ରାତି ଅଧରେ ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ପଳେଇ ଆସିଲି। ଆସିଲା ପରେ କିଛି ବାଟରେ ମୋତେ ସେଠି ପ୍ରୋବ୍ଲେମ୍ ହେଲା। ମୁଁ କହିଲି, ଏଇ ଏଇ ପ୍ରୋବ୍ଲେମ୍ ହେଇଛି ଭାଇ, ଜଲ୍ଦି ତୁମେ ଆସ, ହେଲେ ଆସିକି ପହଞ୍ଚ। କହିଲେ, ତୁ ସେଇଟା ଲୋକେସନ୍ ଦେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, 5 ମିନିଟ୍ରେ ଆସିକି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରି ମୋତେ ଘରେ ଆଣିକି ଛାଡ଼ିଥିଲେ। ସେ ମାନେ ସେ ରାତିକି ମୁଁ ଭୁଲି ପାରିବିନି। ସେ ରାତି ସବୁବେଳେ ମୋର ଏଇ ମାନେ ସ୍ମୃତି ହେଇକି ରହିଛି ଏ ମନ ଭିତରେ ପୁରା ଏକଦମ। ଆଉ ଭାଇ ପାଇଁ ବହୁତ ଚେଷ୍ଟା ବି ମୁଁ କରିଛି। ମୁଁ କହିଲି ବହୁତ ଚେଷ୍ଟା, ବହୁତ ଓଡ଼ିଶାବାସୀ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିଲା। ବହୁତ ଲୋକମାନେ ମାନେ ଫାଇନାନ୍ସ ଯେଉଁ ପ୍ରୋବ୍ଲେମ୍ ହେଲା, ବହୁତ ଲୋକଙ୍କ ସପୋର୍ଟ ଥିଲା, ବହୁତ ଲୋକ ହେଲ୍ପ କରିଛନ୍ତି। କିନ୍ତୁ ବିଧିର ବିଧାନ, ବହୁତ କମ୍ ଏଜ୍ରେ, ମୁଁ କମ୍ ଏଜ୍ରେ ମୋ ଭାଇଙ୍କୁ ତାଙ୍କ ପାଖକୁ ନେଇଗଲେ ଭଗବାନ। କାହିଁକି ନେଇଗଲେ? ମୋତେ ଲାଗୁଛି ନେଇଗଲେ ପୁଣି ମୋ ଭାଇଙ୍କି ପୁଣି ପୁନର୍ଜନ୍ମ ଦେବେ, ମୋ ଭାଇ ପୁଣି ଆସିବେ, ପୁଣି ଲୋକମାନଙ୍କ ସହିତ, ପୁଣି ଲୋକମାନଙ୍କୁ ମନରେ ରାଜ କରିବେ, ଲୋକମାନଙ୍କ ମନରେ ରହିବେ। ସେ ବିଶ୍ୱାସ ମୋର ଅଛି, ସେ ବିଶ୍ୱାସ ଭରସା ଅଛି। ମୁଁ ଜମା ବିଶ୍ୱାସ କରିପାରୁନି ସତରେ ମୋ ଭାଇ ଛାଡ଼ି ଚାଲି ଯାଇଛନ୍ତି ବୋଲି।
ଆମ ଚ୍ୟାନେଲ୍ ମାନେ ଶେଷ ଥର କ'ଣ କହିବେ?
ସେତେବେଳେ କହିବି, ଭଗବାନ ଜଗତର ଜଗନ୍ନାଥ, ମୋ ଭାଇ ଯେଉଁଠି ବି ଥାଆନ୍ତୁ, ତାଙ୍କୁ ବହୁତ ଭଲରେ ରଖ ଆଉ ତାଙ୍କ ଆତ୍ମା ଶାନ୍ତି ପାଉ, ଆଉ ପୁଣି ପୁନର୍ଜନ୍ମ ଦିଅ, ମୋ ଭାଇ ଏ ଜାଗାକୁ ଆସନ୍ତୁ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ମୁଁ ଏତିକି ଲୋକମାନଙ୍କ ପୁରା ଜୀବନ୍ତ ପୁଣି ଆକ୍ଟିଂ କରନ୍ତୁ, ଲୋକମାନଙ୍କ ଉପରେ ପୁଣି ରାଜ କରନ୍ତୁ, ଏତିକି ମୋର ଭଗବାନ ମାତ୍ର ପ୍ରାର୍ଥନା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.